ଚଳିତ ବର୍ଷ ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ ଶୀର୍ଷକ ନେଇ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଗତ ଅକ୍ଟୋବର 27 ତାରିଖଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଥିବା ବେଳେ ଶୁକ୍ରବାର ଏହି ଅବସରରେ ବୌଦ୍ଧରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ସଚେତନତା ରାଲିକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଅନ୍ୟ ସମସ୍ତ ଅତିଥି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ। ସେହିପରି ଶନିବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଥିବା ଯୋଗୁଁ ବିଭିନ୍ନ ସମୟରେ ସାଧାରଣ ନାଗରିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଶନିବାର ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସିଡିଏମ୍ଓ ସଂଘମିତ୍ରା ପଣ୍ଡା, ଏସିଏଫ୍ ମୀନାକ୍ଷୀ କୁମରା, ଭିଜିଲାନ୍ସ ଡିଏସ୍ପି ସୁରେଶ କୁମାର କହଁର, ଅବକାରୀ ଅଧିକାରୀ ଶାନ୍ତି ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ବର୍ଗର ନାଗରିକ ଓ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଦୁର୍ନୀତି ନିବାରଣକୁ ନେଇ ଏକ ଶପଥ ପାଠ କରାଯାଇଥିବା ବେଳେ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଦୁର୍ନୀତି ନିବାରଣ ସପ୍ତାହ ପ୍ରତ୍ୟେକ ବର୍ଷ 27 ଅକ୍ଟୋବରରୁ 2 ନଭେମ୍ବର ତକ ପାଳନ କରସୁଁ। ବାକି ଦୁର୍ନୀତି ବିଭାଗର ଆମେ ଯେଉଁ ପାଳନ କରୁଛୁ, ତାର ପ୍ରତ୍ୟେକର ଜିନିଷଟା ଆକ୍ଚୁଆଲି କ'ଣ, ସବୁ କ୍ଷେତ୍ରରେ ଦୁର୍ନୀତି ପାଇଁ ଆମକୁ ଲଢ଼ିବାକୁ ପଡ଼ୁଛି। ସେଇଟା ଶିକ୍ଷା କ୍ଷେତ୍ର ହେଉ କି ଅଫିସ କାର୍ଯ୍ୟକ୍ରମର କ୍ଷେତ୍ର ହେଉ କି କିଛି ବି କ୍ଷେତ୍ର ହେଉ, ଆମେ ଏଇଟା ମନେ ରଖିବା ଉଚିତ କି ଯେଉଁ ଲୋକଟା ଦେଉଛି ବ୍ରାଇବ୍ କି ନେଉଛି, ସେ ଦୁଇ ଜଣ ସେଇ ଜିନିଷରେ ଗିଲ୍ଟି ରହୁଛନ୍ତି। ଆମ ଆଖି ଆଗରେ ଯେଉଁ ସମୟରେ କିଛି ଖରାପ କାମ ହେଉଛି ଆଉ ଆମେ ଚୁପ୍ ରହୁଛୁ, ଆଉ ସେଇ ସମୟରେ ଆମ ଚୁପିଟା ବି ଆମ କ୍ରାଇମ୍ ବୋଲି ଆମେ ଧରିବାକୁ ଚାହୁଁଛୁ। ଆଉ ଏହିସବୁ ଜିନିଷରେ କି ଜଣେ ସ୍ୱର ଉଠେଇଲେ ହେବ ନାହିଁ। ଏହା ଆମ ସମସ୍ତଙ୍କୁ ମିଶିକି ଏକ ଉଚ୍ଚ ସ୍ୱର ଉଠେଇ ଆମ ଦେଶକୁ ଆଗକୁ ନେବା ପାଇଁ ପଡ଼ିବ। ଦୁର୍ନୀତି ଖାଲି ଜଣେ ନିଜେ ସଚୋଟ ହେଲେ ହେବ ନାହିଁ, ଆମେ ସମସ୍ତଙ୍କୁ ସଚୋଟ କରିବା ଉଚିତ। ଏହି ସପ୍ତାହ କେବଳ ପାଳନ କରିଦେଲେ ଏହା ନୁହେଁ କି ଆମେ ନିଜେ ସଚୋଟ ହେବା। ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟକୁ ବୁଝି ନିଜେ ସଚୋଟ ହେବାର ମହତ୍ତ୍ୱପୂର୍ଣ୍ଣ ଅଛି। ଆଉ ଏହା ଆମେ ଛୋଟ ଛୋଟ ଜିନିଷରୁ ଆରମ୍ଭ କରିବା। କେଉଁ କାହାକୁ ଯଦି ଦେଖୁଛୁ ଦୁର୍ନୀତି କରିବାର, ତାକୁ ଆମେ ମନା କରିପାରିବା। ନିଜେ ଭିତରେ ନିଜେ ସଚୋଟ ହେବା, ଆମ ଆଖପାଖ ଲୋକକୁ ସଚୋଟ କରିବା, ପ୍ରତ୍ୟେକ କ୍ଷେତ୍ରରେ ସଚୋଟ ହୋଇ ଆମ ଭାରତକୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।